Hello friends, welcome back to YouTube channel ABCD Digital Zone. ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ଓକେ OSSC CGL, ଆପଣଙ୍କର OSSC CGL previous year ଆପଣଙ୍କର 2021ର, ଓକେ ଆପଣଙ୍କର 2021ର ହେଲା। ତ ଏଇ 21ର ଆପଣଙ୍କର ପ୍ରିଭିୟସ୍ ଇୟର୍ କ୍ଲାସ୍ଟି ଚାଲିଛି ଆପଣଙ୍କର ଓଡ଼ିଆ ବିଭାଗର, ଓଡ଼ିଆ ସେକ୍ସନର। ଓକେ, OSSC CGL ପୁରା ଅଲ୍ ସିଫ୍ଟ ଆପଣ ଦେଖିପାରୁଥିବେ ଏଠାରେ, ଅଲ୍ ସିଫ୍ଟ ହେଲା। ତ ଆପଣଙ୍କର ଏଇ OSSC CGLର 2021ର ଆପଣଙ୍କର ଓଡ଼ିଆ ବିଭାଗର କ୍ଲାସ୍ଟି ଚାଲିଛି। ତ ଆପଣଙ୍କର ଦୁଇଟା କ୍ଲାସ୍ ଯାଇସାରିଛି। ଓକେ, ତ ଏଇଟା ହେଲା ଆପଣଙ୍କର ଥାର୍ଡ଼ କ୍ଲାସ୍, ଏଇଟା ଆପଣଙ୍କର ଥାର୍ଡ଼ କ୍ଲାସ୍, ଏଇଟା ଆପଣଙ୍କର ଥାର୍ଡ଼ କ୍ଲାସ୍। ତ ଆପଣ ଯଦି ଏହାକୁ ଦେଖୁଛନ୍ତି, ଏଇ ଥାର୍ଡ଼ କ୍ଲାସ୍ଟିକୁ ଦେଖୁଛନ୍ତି ଫାର୍ଷ୍ଟ ଟାଇମ୍, ଦେନ୍ ଆପଣ ସେଇ ଯେଉଁ ଫାର୍ଷ୍ଟ ଆଣ୍ଡ ସେକେଣ୍ଡର, ଓକେ, ଏଇ ଯେଉଁ ଫାର୍ଷ୍ଟ ଆଣ୍ଡ ସେକେଣ୍ଡ କ୍ଲାସ୍ଟିକୁ ଆପଣ ଦେଖିନିଅନ୍ତୁ ହେଲା ଫ୍ରେଣ୍ଡସ୍। ତ ମୁଁ ଭଲ ଏକ୍ସପ୍ଲେନ୍ କରିଛି ସେଇଠି କେମିତି କ'ଣ କୁଆଡ଼େ ହେବ। ତ ଏଇଟା ଆପଣଙ୍କର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍। ତ ସେଇ ଅନୁସାରେ ଆପଣଙ୍କର ଆଗକୁ ଯେଉଁ ସବୁ ଆସିବ CGL, okay, CGL and ଆପଣଙ୍କର PEO ହେଲା, RI ହେଲା, RI, ARI, ଏଇଗୁଡ଼ା ସବୁ ଯେଉଁ ଅଛି। ଦେନ୍ ଆପଣଙ୍କର BED, okay, BED and ଆପଣଙ୍କର CET ହେଲା, ସିଟିରେ। ତ ଆପଣଙ୍କର ଏଇସବୁରେ ଆପଣଙ୍କର ଏଇ ଯେଉଁ ଓଡ଼ିଆ କ୍ୱେଶ୍ଚିନ୍ଟା ଆପଣଙ୍କୁ ହେଲ୍ପ କରିବ ବହୁତ ହେଲା। ତ ଆପଣ ଏହାକୁ କମ୍ପ୍ଲିଟ୍ ଦେଖନ୍ତୁ ଫ୍ରେଣ୍ଡସ୍ ହେଲା। ତ ଚାଲନ୍ତୁ କ୍ଲାସ୍ଟିକୁ ଆରମ୍ଭ କରିବା ହେଲା। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଇଛି ଦେଖ, ବର୍ଷିଷ୍ଠ ଶବ୍ଦର ମୂଳ ବିଶେଷଣ ରୂପଟି କ'ଣ? ବର୍ଷିଷ୍ଠ, ଓକେ, ଆପଣଙ୍କର ଦେଖନ୍ତୁ ବର୍ଷିଷ୍ଠ, ବର୍ଷିଷ୍ଠ, ବର୍ଷିଷ୍ଠ ଶବ୍ଦର ମୂଳ ବିଶେଷଣ ରୂପଟି କ'ଣ? ତ ଆପଣଙ୍କର ଦେଖନ୍ତୁ ବର୍ଷିଷ୍ଠର ଆପଣଙ୍କର ବୃଦ୍ଧ ହେଲା, ବୃଦ୍ଧ, ଆପଣଙ୍କର ବୃଦ୍ଧ, ବର୍ଷିଷ୍ଠ ଯେଉଁମାନେ ମାନେ ଆପଣଙ୍କର ବୃଦ୍ଧାବସ୍ଥାରେ ଅଛନ୍ତି ହେଲା, ବୃଦ୍ଧାବସ୍ଥାରେ ଅଛନ୍ତି ସେମାନଙ୍କୁ ବର୍ଷିଷ୍ଠ କୁହାଯାଏ ହେଲା। ତ ସେଇଟା ଆପଣଙ୍କର ବୃଦ୍ଧ, ଯେଉଁମାନେ ବୃଦ୍ଧ ଅବସ୍ଥାରେ ଅଛନ୍ତି, ବୃଦ୍ଧ, ବୃଦ୍ଧ ସେମାନଙ୍କୁ ବର୍ଷିଷ୍ଠ କୁହାଯାଏ ହେଲା। ବର୍ଷିଷ୍ଠ ଆପଣଙ୍କର ବୃଦ୍ଧ, ବର୍ଷିଷ୍ଠ ତ ଆପଣଙ୍କର ମୂଳ ବିଶେଷଣଟି ବୃଦ୍ଧ ହେଲା, ଏଟା ମନେ ରଖନ୍ତୁ ବୃଦ୍ଧ। ଦେନ୍ ଫ୍ରେଣ୍ଡସ୍ ଆପଣଙ୍କର ସେକେଣ୍ଡ କ୍ୱେଶ୍ଚିନ୍ ଦେଖନ୍ତୁ, ଏ ଐ, ଏ ଐ, ଏ ଦୁଇଟି କି ପ୍ରକାର ସ୍ୱରବର୍ଣ୍ଣ ହେଲା? ଏଟା ଆପଣଙ୍କର କଣ୍ଠତାଲବ୍ୟ ହେଲା, କଣ୍ଠତାଲବ୍ୟ, କଣ୍ଠତାଲବ୍ୟ ହେଲା, ଏଟା ଆପଣଙ୍କର କଣ୍ଠତାଲବ୍ୟ। ତ ମୁଁ ଆପଣଙ୍କୁ ଏଠାରେ ଦେଖେଇଦେବି ହେଲା, ଏଠାରେ ମୁଁ ଗୋଟେ ଆପଣଙ୍କୁ ଦେଖେଇଦେବି ହେଲା, ଏଠି ଆପଣଙ୍କୁ ଦେଖେଇଦେବି, ତ ଆପଣ ସେଠି ଦେଖିନେବେ। ଏଟା ମୁଁ ଆପଣଙ୍କୁ ତାର PDFଟି ମୁଁ ଆପଣଙ୍କୁ ଟେଲିଗ୍ରାମରେ ସେୟାର କରିବି ହେଲା, ଟେଲିଗ୍ରାମରେ ସେୟାର କରିବି। ତ ଆପଣ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନେବେ ହେଲା। ଏହାର ଡେସ୍କ୍ରିପସନ୍ରେ ଆପଣଙ୍କର ଟେଲିଗ୍ରାମ ଚ୍ୟାନେଲର ଲିଙ୍କଟି ମିଳିଯିବ, ତ ସେଇଠୁ ଆପଣ ଜଏନ୍ କରିନେବେ ହେଲା। ତ କେଉଁ ବର୍ଣ୍ଣ କାହାକୁ କଣ୍ଠ୍ୟ ବର୍ଣ୍ଣ, କାହାକୁ ଅନୁନାସିକ ବର୍ଣ୍ଣ, କାହାକୁ ତାଲବ୍ୟ ବର୍ଣ୍ଣ ହେଲା, ଏଇସବୁ ଜିନିଷ ମୁଁ ଏଠାରେ ଆପଣଙ୍କୁ ଶୋ କରାଇଦେବି ହେଲା। ଏଠାରେ ଆପଣ ଦେଖିପାରିବେ, ତ ଏଠି ଆପଣ ଦେଖିନେବେ ଫ୍ରେଣ୍ଡସ୍ ହେଲା। ଦେନ୍ ଆପଣ ସ୍କ୍ରିନସଟ୍ ରଖିପାରିବେ କିମ୍ବା ଆପଣ ଟେଲିଗ୍ରାମ ଚ୍ୟାନେଲରୁ ସିଧାସଳଖ ପାଇପାରିବେ ହେଲା। ଦେନ୍ ଫ୍ରେଣ୍ଡସ୍ ଆପଣଙ୍କର କ୍ୱେଶ୍ଚିନ୍ ନମ୍ବର 3 ଦେଖନ୍ତୁ, ପିଅନ କି ପ୍ରକାରର ଶବ୍ଦ? ପିଅନ, ପିଅନ କି ପ୍ରକାର ଶବ୍ଦ? ଆପଣଙ୍କର ଇଂରାଜୀ ହେଲା ପିଅନ। ଆପଣଙ୍କର ସ୍ପେଲିଂଟା କ'ଣ ପିଅନର? PEON ନା। ତ ଏଇଟା କି ଶବ୍ଦ ଆପଣଙ୍କର ପିଅନଟା? ଏଟା ଆପଣଙ୍କର ଇଂରାଜୀ ଶବ୍ଦ ହେଲା ପିଅନ, PEON, peon ହେଲା। ଦେନ୍ ଆପଣଙ୍କର ଏଇଟା ଦେଖନ୍ତୁ 4ରୁ 8 ଯାଏ ଆପଣଙ୍କର, 4ରୁ 8 ଯାଏ ଆପଣଙ୍କର କେସ୍ ଷ୍ଟଡି ଦେଇଛି, ଏରା ଗୋଟେ ଏଇଟା ପ୍ୟାସେଜ୍ ଦେଇଛି, ପାରାଗ୍ରାଫଟା ଦେଇଦେଇଛି। ତ ସେଇଠୁ ଆପଣ ପଢ଼ିକି ଆପଣ କ୍ୱେଶ୍ଚିନ୍ଟାକୁ ଆନ୍ସାର୍ କରିବେ ହେଲା। ତ ମୁଁ ଏଟାକୁ ଡିସ୍କସନ୍ କରିବି ନାହିଁ, ତ ଆପଣ ମୁଁ ଏଟାକୁ ଡିସ୍କସନ୍ କରିବି ନାହିଁ। ତ ଆମେ ସିଧାସଳଖ 9 ନମ୍ବର କ୍ୱେଶ୍ଚିନ୍ ଦେଖିବା ହେଲା। ତ ଆପଣ ଯଦି ପାରିବେ ତାହେଲେ ଏଠାରେ ଦେଖନ୍ତୁ ପୁସ୍ କରିକି ମଧ୍ୟ ଏଟାକୁ ପଢ଼ିପାରିବେ। ଆଣ୍ଡ ଆପଣଙ୍କର ଦେଖନ୍ତୁ ସବୁ କ୍ୱେଶ୍ଚିନ୍ ଯାକୁ ମୁଁ ଦେଖାଇ ଦେଉଛି। 4 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, ଏଇଟା ଆପଣଙ୍କର 4 ନମ୍ବର କ୍ୱେଶ୍ଚିନ୍ ହେଲା। ଦେନ୍ ଆପଣଙ୍କର 5 ନମ୍ବର କ୍ୱେଶ୍ଚିନ୍, ଦେନ୍ ଆପଣଙ୍କର ଦେଖନ୍ତୁ ଏଇଟା 6 ନମ୍ବର କ୍ୱେଶ୍ଚିନ୍ ହେଲା। ତ ଆପଣ ଭିଡ଼ିଓଟିକୁ ପୋଷ୍ଟ କରିପାରିବେ ମଧ୍ୟ, ଆପଣ ପାରାଗ୍ରାଫଟିକୁ ପଢ଼ିକି ଆପଣଙ୍କର ଆନ୍ସର୍ଟିକୁ ଖୋଜିପାରିବେ ହେଲା। ଦେନ୍ ଆପଣଙ୍କର ଦେଖନ୍ତୁ 7 ନମ୍ବର କ୍ୱେଶ୍ଚିନ୍ ଏଠାରେ, ଦେନ୍ ଆପଣଙ୍କର 8 ନମ୍ବର କ୍ୱେଶ୍ଚିନ୍ ବି ଏଠାରେ ଦେଖନ୍ତୁ।
ହେଲା। ତ ଆପଣଙ୍କର ଏଇଟା ସବୁ ପ୍ୟାସେଜ୍ର ଥିଲା। ତ ସିଧାସଳଖ ଆପଣଙ୍କର ବର୍ତ୍ତମାନ 9 ନମ୍ବର, 9 ନମ୍ବରଟା ଆପଣଙ୍କର ପ୍ୟାସେଜ୍ର ନୁହଁ, ହେଲା। ତ ଏଇଟା ଆପଣଙ୍କର ଦେଖନ୍ତୁ, 9 ନମ୍ବର କ୍ୱେଶ୍ଚିନ୍ଟି ଆପଣଙ୍କର ଦେଖନ୍ତୁ, କ୍ରିୟାପଦରୁ ଗଠିତ ବିଶେଷଣ ପଦଟିଏ ବିଶେଷ୍ୟାଦି ପଦକୁ ବିଶେଷିତ କରୁଥିଲେ ତାକୁ କି ପ୍ରକାର ବିଶେଷଣ କୁହାଯାଏ? ଏଟା ଆପଣଙ୍କର କ୍ରିୟାଜ ବିଶେଷଣ ହେଲା। ଏଟା ଆପଣଙ୍କର କ'ଣ? କ୍ରିୟାଜ ବିଶେଷଣ ହେଲା। ମୁଁ ସେଇ କ୍ଲାସ୍ରେ ମୁଁ ଭଲକି ଏକ୍ସପ୍ଲେନ୍ କରିଦେଇଥିଲି। ଯଦି ଏଇଟା ଦେଖିନାହାନ୍ତି, ସେ ଆର କ୍ଲାସ୍ ଯଦି ଦେଖିନାହାନ୍ତି, ସେଟା ଦେଖନ୍ତୁ, ଏଇଟାକୁ ମୁଁ ଭଲକି ଏକ୍ସପ୍ଲେନ୍ କରିଦେଇଛି। ତ ଏଇଥିରେ ମଧ୍ୟ ମୁଁ ଆପଣଙ୍କୁ ଦେଖାଇଦେବି, ହେଲା, କ୍ରିୟାଜ ବିଶେଷଣ କାହାକୁ କୁହାଯାଏ, ହେଲା। ଏଇଟା ଦେଖନ୍ତୁ, କ୍ରିୟାଜ ବିଶେଷଣ କାହାକୁ କୁହାଯାଏ, ମୁଁ ଏଠାରେ ଶୋ କରାଇଦେବି, କିମ୍ବା ଆପଣ ସେ ପୂର୍ବ କ୍ଲାସ୍ରେ ଯଦି ଦେଖିବେ, ସେଇଠି ମୁଁ ଭଲକି ଏକ୍ସପ୍ଲେନ୍ କରିଦେଇଛି ଫ୍ରେଣ୍ଡସ୍, ହେଲା। ତ ସେଇଟା ଆପଣ ପୂର୍ବ କ୍ଲାସ୍ରୁ ମଧ୍ୟ ପାଇପାରିବେ, ହେଲା। ଦେନ୍ ଫ୍ରେଣ୍ଡସ୍, ଆପଣଙ୍କର 10 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, ଜଣାଣ। ଜଣାଣ ଶବ୍ଦଟି କି ପ୍ରକାର ବିଶେଷ୍ୟ? ଜଣାଣ, ଜଣାଇବା ନା ନାଇଁ? ଜଣାଣ, ଜଣାଇବା, ଜଣାଣ, ଜଣାଣ, ଜଣାଇବା ଗୋଟେ କି? ଏଇଟା ହେଲା ଆପଣଙ୍କର କ୍ରିୟାବାଚକ। ବ୍ୟକ୍ତିବାଚକ କି ନୁହଁ, ଗୁଣବାଚକ ନୁହଁ, ଜାତିବାଚକ ନୁହଁ, ଏଇଟା ଆପଣଙ୍କର କ୍ରିୟାବାଚକ। ଜଣାଇବା ହେଲା, ଜଣାଇବା, ସେଇଟା ଆପଣଙ୍କର କ୍ରିୟାବାଚକ ହେଲା। ଦେନ୍ ଆପଣଙ୍କର ଦେଖନ୍ତୁ, ଏଇଟା ହେବ କ୍ୱେଶ୍ଚିନ୍ ନମ୍ବର 11 ହେଲା। କ୍ୱେଶ୍ଚିନ୍ ନମ୍ବର 11 ଦେଖନ୍ତୁ, ଯୋଗ୍ୟାର୍ଥ ବା ଉପଯୁକ୍ତ ଅର୍ଥରେ କେଉଁ ବିଭକ୍ତି ହୁଏ? ତ ଦେଖନ୍ତୁ, ଆପଣଙ୍କର ଯୋଗ୍ୟାର୍ଥ ଅର୍ଥରେ ଆପଣଙ୍କର ଦ୍ୱିତୀୟ ବିଭକ୍ତି ହୁଏ, ହେଲା। ଯୋଗ୍ୟାର୍ଥ ଅର୍ଥରେ ଆପଣଙ୍କର ଦ୍ୱିତୀୟ ବିଭକ୍ତି ହୁଏ, ହେଲା। କୁ, କୁ, ମାନଙ୍କୁ, ସେଇଟା ଆପଣଙ୍କର ମାନଙ୍କୁ, ଏଇଟା ଆପଣଙ୍କର ଦ୍ୱିତୀୟ ବିଭକ୍ତି। ତ ଯୋଗ୍ୟ ଅର୍ଥରେ ଆପଣଙ୍କର ତାକୁ ଚାକିରି ଦିଅ, କୁ ନା ତାକୁ ଚାକିରି ଦିଅ, ସେ ଭଲ ପଢ଼ିଛି, ତାକୁ ଚାକିରି ଦିଅ, ଯୋଗ୍ୟ ଅର୍ଥରେ ଏମିତି ହେବ, କୁ ମାନଙ୍କୁ, ଏଇଟା ଆପଣଙ୍କର ଦ୍ୱିତୀୟ ବିଭକ୍ତି ହେଲା। ଦେନ୍ ଫ୍ରେଣ୍ଡସ୍, ଆପଣଙ୍କର 12 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, 12 ନମ୍ବର କ୍ୱେଶ୍ଚିନ୍, ଏକାଦଶ ଶବ୍ଦର ସ୍ତ୍ରୀଲିଙ୍ଗ ବାଚକ ଶବ୍ଦଟି ବାଛ। ଏକାଦଶ, ଏକାଦଶ ଜାଣିଛନ୍ତି, ଏକାଦଶର ତ ଏକାଦଶୀ ହେବ ଆଉ, ହେଲା, ଏକାଦଶର ଏକାଦଶୀ। ଦେନ୍ ଫ୍ରେଣ୍ଡସ୍, ଆପଣଙ୍କର 13 ନମ୍ବର କ୍ୱେଶ୍ଚିନ୍, 13 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, ମୋତେ ମିଠା ରୁଚେ, ଏଠାରେ ରୁଚିବା ଅର୍ଥର କେଉଁ ବିଭକ୍ତି ହୋଇଛି? ରୁଚିବା, ମୋତେ ମିଠା ରୁଚେ, ତ ଏଇଟା ରୁଚିବା ଅର୍ଥରେ ଆପଣଙ୍କର କେଉଁ ବିଭକ୍ତି ହୋଇଛି? ଦେଖନ୍ତୁ, ଚତୁର୍ଥୀ ବିଭକ୍ତି ହୋଇଛି, ହେଲା, ଚତୁର୍ଥୀ ବିଭକ୍ତି ହୋଇଛି। ରୁଚିବା ଅର୍ଥରେ ଆପଣଙ୍କର ଚତୁର୍ଥୀ ବିଭକ୍ତି ହୋଇଛି। ତ ମୁଁ ଏଠାରେ ଆପଣଙ୍କୁ ଦେଖେଇଦେବି, ଠିକ୍ ଚାରିଟା ଏଇଠି ଦେଖେଇଦେବି ଆପଣଙ୍କୁ, ଠିକ୍ ଆପଣ ଜାଣିପାରିବେ, ହେଲା, ଏଠାରେ ଜାଣିପାରିବେ, ମୁଁ ଏଠାରେ ଆପଣଙ୍କୁ ଦେଖେଇଦେବି, ହେଲା। ତ ଏଇଟା ଆପଣଙ୍କର ରୁଚିବା ଅର୍ଥରେ ଦେଖନ୍ତୁ କେଉଁ ବିଭକ୍ତି ହୋଇଛି ନା ଚତୁର୍ଥୀ ବିଭକ୍ତି ହୋଇଛି, ହେଲା। ଯଦି ଆପଣ ଏଇ ଯେଉଁ ବିଭକ୍ତି କାରକ ଆଣ୍ଡ ବିଭକ୍ତି, ହେଲା, କାରକ ଆଣ୍ଡ ବିଭକ୍ତି ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ତ ମୁଁ ତା'ର ଆପଣଙ୍କୁ ସମ୍ପୂର୍ଣ୍ଣ କ୍ଲାସ୍ଟି ଦେଇଦେବି। କିନ୍ତୁ ଆପଣ ଯଦି କମେଣ୍ଟ କରିବେ, ବହୁ ମାତ୍ରାରେ ଯଦି ଆପଣ କମେଣ୍ଟ କରିବେ, ତାହେଲେ ମୁଁ କାରକ ଆଣ୍ଡ ବିଭକ୍ତିଟାକୁ ଆପଣଙ୍କୁ କ୍ଲାସ୍ ପ୍ରୋଭାଇଡ଼ କରିବି ଫ୍ରେଣ୍ଡସ୍, ହେଲା। ସେଇଟା ବହୁତ ଆପଣଙ୍କର ଏଇ କାରକ ଆଣ୍ଡ ବିଭକ୍ତିର ପ୍ରାୟ କ୍ୱେଶ୍ଚିନ୍ ଆସେ। ଏଇ ପୂର୍ବରେ ଆମର 2ଟା କି 3ଟା ଗଲାଣି କ୍ୱେଶ୍ଚିନ୍, ହେଲା। ତ ଏଇଟା ବି ଆପଣଙ୍କର ଦେଖନ୍ତୁ ଏ କାରକ ଆଣ୍ଡ ବିଭକ୍ତିରୁ। ତ ଆପଣ ଯଦି ଚାହିଁବେ ତାହେଲେ କମେଣ୍ଟ କରିକି ଲେଖନ୍ତୁ, ତ ମୁଁ ଆପଣଙ୍କୁ କାରକ ଆଣ୍ଡ ବିଭକ୍ତି ଆପଣଙ୍କୁ କହିବି। କାରକ ନ ଜାଣିଲେ ବିଭକ୍ତି ଜାଣି ହେବନି, ବିଭକ୍ତି ନ ଜାଣିଲେ କାରକ ଜାଣି ହେବନି, ହେଲା। ସେମାନେ କୋ ରିଲେଟେଡ଼ ଏମାନେ ଦୁଇ ଜଣ ଯାକ, ହେଲା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆପଣଙ୍କର 14 ନମ୍ବର କ୍ୱେଶ୍ଚିନ୍, ହେଲା। 14 ନମ୍ବର କ୍ୱେଶ୍ଚିନ୍ ଆପଣଙ୍କର କ'ଣ ରହିବ? ପ ଟ କ ଥ କେଉଁଟି କଣ୍ଠ୍ୟ ବ୍ୟଞ୍ଜନ ବର୍ଣ୍ଣ? ଓକେ, କେଉଁଠି ଆପଣଙ୍କର କଣ୍ଠ୍ୟ ବ୍ୟଞ୍ଜନ ବର୍ଣ୍ଣ? ଏଇଟା ଆପଣଙ୍କର ପୂର୍ବରୁ ଗୋଟେ ଯାଇଥିଲା, ତ ମୁଁ ଆପଣଙ୍କୁ ସେଟାରେ ଶୋ କରାଇଦେବି, ଯେଉଁ ଶୋ କରାଇ ଦେଇଥିଲି ସେଠି ଆପଣଙ୍କୁ କହିଥିଲି ଶୋ କରାଇଦେବି ବୋଲିକା, ତ ସେଠି ଆପଣ ଦେଖିପାରିଥିବେ। ତାହେଲେ ଏଇଟା ଆପଣଙ୍କର କେଉଁ, ଏଇଟା ଆପଣଙ୍କର କଣ୍ଠ୍ୟ ବ୍ୟଞ୍ଜନ ବର୍ଣ୍ଣ କେଉଁଟା? ତ ଆପଣଙ୍କର ଏଇଟା ଦେଖନ୍ତୁ କ, କଣ୍ଠ୍ୟରେ କିଏ ଆସିବ? କ, ଏଇ ବାକି ତକ ନୁହଁ, ହେଲା, ଏ ବାକି ତକ ନୁହଁ, କଣ୍ଠ୍ୟରେ କିଏ ଆସିବ? କ ଆସିବ। ତ ଆପଣ ସେଠି ଦେଖିଥିବେ। ତ ପୁଣି ଥରେ ଏଠି ମୁଁ ଏଠି ଦେଉନାହିଁ, ତ ସେଇଠି ଆପଣ ଦେଖିଦେଇଥିବେ, ତ ଏଇଠୁ ଆପଣ ଜାଣିଦେବେ ଫ୍ରେଣ୍ଡସ୍, ହେଲା। ନଚେତ ଆପଣ ସ୍କ୍ରିନସଟ୍ ରଖିନିଅନ୍ତୁ ତାର, ହେଲା। ତ ଫ୍ରେଣ୍ଡସ୍ ଦେଖନ୍ତୁ ଆପଣଙ୍କର 15 ନମ୍ବର କ୍ୱେଶ୍ଚିନ୍। ଓକେ, 15 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, ମା ପୁଅକୁ ଭାତ ଖୁଆଇଲେ, ରେଖାଙ୍କିତ ପଦଟି କି ପ୍ରକାର କର୍ତ୍ତା? ଓକେ, ପୁଅକୁ ଦେଇଛି ନା, ମା ପୁଅକୁ ଭାତ ଖୁଆଇଲେ, ତାହେଲେ ଆପଣଙ୍କର ଏଇଟା ପ୍ରଯୁଜ୍ୟ ହେଲା, ପ୍ରଯୁଜ୍ୟ। ଏଇଟା ଆପଣଙ୍କର ଦେଖନ୍ତୁ ପ୍ରଯୁଜ୍ୟ ଆଣ୍ଡ ମୁଖ୍ୟ ହେଲା, ଏଇଟା ଆପଣଙ୍କର ମୁଖ୍ୟ ବି ଦେଇଛି, ପ୍ରଯୁଜ୍ୟ ବି ଦେଇଛି। ତ ଏଇଟା ଟିକେ ମୁଖ୍ୟ ଯାହା ପ୍ରଯୁଜ୍ୟ ତ ସେଇଟା।
ମୁଖ୍ୟ ଯାହା ପ୍ରଯୁଜ୍ୟ ସେଇଟା ହେଲା। ଆପଣଙ୍କର କର୍ତ୍ତା କେତେ କେତେ ପ୍ରକାରର? ଦୁଇ ପ୍ରକାର ନା। ଆପଣଙ୍କର ମୁଖ୍ୟ କର୍ତ୍ତା ହେଲା, ଆପଣଙ୍କର ମୁଖ୍ୟ ବା ପ୍ରଯୁଜ୍ୟ କ'ଣ? ମୁଖ୍ୟ ବା ପ୍ରଯୁଜ୍ୟ ହେଲା, ପ୍ରଯୁଜ୍ୟ ଆଣ୍ଡ ଆପଣଙ୍କର ମୁଖ୍ୟ ବା ପ୍ରଯୁଜ୍ୟ, ଆଉ ଗୋଟେ ହେଲା ପ୍ରୟୋଜକ। ପ୍ରୟୋଜକ ମୁଖ୍ୟ ବା ପ୍ରଯୁଜ୍ୟ, ଆପଣଙ୍କର ମୁଖ୍ୟଟାକୁ ପ୍ରଯୁଜ୍ୟ କୁହାଯାଏ ଆଣ୍ଡ ଆପଣଙ୍କର ଆଉ ଗୋଟେ ହେଲା ପ୍ରୟୋଜକ ହେଲା। ତ ଆପଣଙ୍କର ଏଇଟା ମୁଖ୍ୟ ଆଣ୍ଡ ପ୍ରଯୁଜ୍ୟ ହେଲା। ଏଟା ତ ମା ପୁଅକୁ ଭାତ ଖୁଆଇଲେ, ପୁଅକୁ ଭାତ ଖୁଆଇଲେ ରେଖାଙ୍କିତ ପଦଟି, ଏଟା ଆପଣଙ୍କର ପ୍ରୟୋଜକ, ନଟ୍ ପ୍ରଯୁଜ୍ୟ I think. ଏଟା ଆପଣଙ୍କର ପ୍ରୟୋଜକ ହେଲା। ମା ପୁଅକୁ ଭାତ ଖୁଆଇଲେ, ମା ପୁଅକୁ ଭାତ ଖୁଆଇଲେ। ଆରେ ପ୍ରଯୁଜ୍ୟ ଆଣ୍ଡ ମୁଖ୍ୟ, ମା ପୁଅକୁ ଭାତ ଖୁଆଇଲେ। ଏଟା କିଏ ଖାଇଲା ରେ? ପୁଅ ଖାଇଲା ନା, ମା ଖୁଆଇଲେ। ଏଇଟା ଆପଣଙ୍କର ଏଇଥିପାଇଁ ଟିକେ ଅଡ଼ୁଆ ଲାଗୁଛି ହେଲା। ପ୍ରଯୁଜ୍ୟ ଆଣ୍ଡ ମୁଖ୍ୟ ଏଟା ତ ଆପଣଙ୍କର ସେମ୍ ଦେଇଛି। ଏଟା ଦେଖିବା କ'ଣ ଅଛି ହେଲା, ଦେଖିବା। ଏଟା ଆପଣଙ୍କୁ ମୁଁ ଏଠି ଦେଇଦେବି, ମୋର ଏତେ ମନେ ପଡ଼ୁନି, ମୁଁ ଏଠି ଦେଇଦେବି, ଆପଣ ଏଠି ଦେଖିନେବେ ଫ୍ରେଣ୍ଡସ୍ ହେଲା। ମୁଁ ଏଠି ଦେଇଦେବି, ଆପଣ ଦେଖିନେବେ ସେଇଠି ହେଲା, ବୁଝିନେବେ ଟିକେ ହେଲା। ମୁଁ ଏଇଟା କନଫ୍ୟୁଜ୍ ଟିକେ ହେଉଛି ହେଲା। ଦେନ୍ ଆପଣଙ୍କର 16 ନମ୍ବର କ୍ୱେଶ୍ଚିନ୍, 16 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, ମୋ ବହିଟି ମୋତେ ଦିଅ, ରେଖାଙ୍କିତ ପଦଟି କେଉଁ କାରକ? ଓକେ, ମୋ ବହିଟି ମୋତେ ଦିଅ ହେଲା, ଆପଣଙ୍କର ଏଇଟା ସମ୍ପ୍ରଦାନ କାରକ। ସମ୍ପ୍ରଦାନ କାହିଁକି ଜାଣିଛ? ଆପଣଙ୍କର ଦାନ କରିବା ଅର୍ଥରେ ସମ୍ପ୍ରଦାନ ହୁଏ ନା, ଦାନ କର। ତ ଏଇଟା ମୋ ବହିଟି ମୋତେ ଦିଅ, ଆରେ ମୋ ବହିଟା ମୋର ନା, ସେଟା ମୋତେ କେମିତି ଦେଉଛ? ପରମାନେଣ୍ଟ ଭାବରେ ଦେଉଛ ନା ଟେମ୍ପୋରାରୀ? ମାନେ ପୁରା ମୋତେ ଦେଇଯାଉଛ ନା କିଛି ଦିନ ପାଇଁ ଦେଉଛ ନା ସବୁ ଦିନ ପାଇଁ ମୋତେ ଦେଇଦେବ? ମୁଁ ମୋ ବହିକୁ ତୁମ ପାଖରୁ ମାଗିବି ହେଲା, ମୋ ବହି ତୁମେ ନେଇଛ, ମୋ ବହି ତୁମେ ନେଇଥିଲ ମାନେ କେତେ ଦିନ ପାଇଁ ନେଇଥିଲ, ପୁରା ତ ଦେବିନି। କିନ୍ତୁ ମୋ ବହିଟି ମୋତେ ଯଦି ଫେରେଇବ, ସେଇଟା ମୋର ବହି ମାନେ ମୋ ପାଖରେ ପୁରା ରହିବ। ତେଣୁ ଏଇଟା ଆପଣଙ୍କର ସମ୍ପ୍ରଦାନ ହେଲା, ସମ୍ପ୍ରଦାନ କାରକ। କର୍ତ୍ତା କାରକ, କର୍ମକାରକ, ଇଏ କର୍ମକାରକ ଲେଖିଥିଲା, ଇଏ ଏଇଟା ହେବ ନାହିଁ ହେଲା, ଏଇଟା ଆପଣଙ୍କର ସମ୍ପ୍ରଦାନ ହିଁ ହେବ। କାହିଁକି ନା ଦାନ କରିବା ଅର୍ଥରେ ଯେଉଁଟା ଆପଣଙ୍କର ଟେମ୍ପୋରାରୀ ଦାନ କରାଯାଏ ସେଇଟା କର୍ମ, ଯେଉଁଟା ଆପଣଙ୍କର ପରମାନେଣ୍ଟ ସେଇଟା ଆପଣଙ୍କର ସମ୍ପ୍ରଦାନ। ତ ଏଇଟା ମୋ ବହିଟା ମାନେ ମୋତେ ଫେରାଇ ଦିଆଯିବ ମାନେ ମୋ ପାଖରେ ପୁରା ରହିବ ମୋ ବହିଟା ହେଲା, ଏଇଟା ମୋ ବହିଟା ମାନେ ମୋ ପାଖରେ ରହିବ। ତୁମକୁ ଯଦି ଦେବି କେତେ ଦିନ ପାଇଁ ଦେବି ବା କିଛି ଘଣ୍ଟା ପାଇଁ ଦେବି, ପୁରା ତ ଦେବିନି। ଏଇଟା ଆପଣଙ୍କର ସମ୍ପ୍ରଦାନ ହେଲା। ଦେନ୍ ଫ୍ରେଣ୍ଡସ୍ ଦେଖ ଆପଣଙ୍କର 17 ନମ୍ବର ହେଲା, ଚୋର କି ପ୍ରକାର ଶବ୍ଦ? ଚୋର, ଚୋର ଆପଣଙ୍କର ତତ୍ସମ, ସଂସ୍କୃତରୁ ଜାତ, ତତ୍ସମ ପୁରା ମାନେ ସଂସ୍କୃତରୁ ଜାତ ନୁହଁ, ପୁରା ସଂସ୍କୃତ ଶବ୍ଦ, ସଂସ୍କୃତରୁ ସଂସ୍କୃତ ଶବ୍ଦ, ପୁରା ସଂସ୍କୃତ ଶବ୍ଦଟାକୁ ସେଇଟା ତତ୍ସମ, ତା ସହିତ ସମାନ। ଆପଣଙ୍କର ପ୍ରଥମ ଭାଷା କ'ଣ ଆମ ଇଣ୍ଡିଆର, ଭାରତର ଇଣ୍ଡିଆର ପ୍ରଥମ ଭାଷା ଆପଣଙ୍କର ସଂସ୍କୃତ ହେଲା, ଆପଣଙ୍କର ସଂସ୍କୃତ। ତ ଆପଣଙ୍କର ସଂସ୍କୃତରୁ ହିଁ ଆପଣଙ୍କର ପ୍ରାୟ ଭାଷା ସବୁ ବାହାରିଛି ହେଲା, ସଂସ୍କୃତରୁ। ଆପଣଙ୍କର ଯେମିତି ଓଡ଼ିଆ, ହିନ୍ଦୀ, ଟ୍ରାଇବାଲକୁ ଛାଡ଼ି ହେଲା, ଟ୍ରାଇବାଲ ଲାଙ୍ଗୁଏଜ୍ ଅଲଗା ହେଲା ରେ ପିଲା, ଟ୍ରାଇବାଲଟା ଅଲଗା, ଟ୍ରାଇବାଲ ଅଲଗା, ଟ୍ରାଇବାଲ ତାଙ୍କର ସଂସ୍କୃତ ସହିତ କିଛି ତାଳମେଳ ନାହିଁ ହେଲା, ଟ୍ରାଇବାଲ ଅଲଗା। ବାକି ତକ ଆପଣଙ୍କର ସଂସ୍କୃତ, ଆମର ହିନ୍ଦୀ, ଉର୍ଦ୍ଦୁ, କ'ଣ ସବୁ ଓଡ଼ିଆ ହେଲା, ସେଇଟା ଆପଣଙ୍କର ପ୍ରାୟ ସଂସ୍କୃତ ଶବ୍ଦ ହେଲା, ସେଇଟା ଆପଣଙ୍କର ତତ୍ସମ। ଚୋରଟା ଆପଣଙ୍କର ପୁରା ସଂସ୍କୃତ ଶବ୍ଦ ଚୋର। କିନ୍ତୁ ଯଦି ତଦ୍ଭବ କୁହାଯିବ, ତଦ୍ଭବ ତହିଁରୁ ଉଦ୍ଭବ, ସଂସ୍କୃତରୁ ଉଦ୍ଭବ, ତାପରି ଯଦି ହେଇଥିବ ତାହେଲେ ସେଇଟା ଆପଣଙ୍କର ତଦ୍ଭବ। କିନ୍ତୁ ଏଇଟା ସମାନ, ସମାନ, ତତ୍ସମ, ତା ସହିତ ସମାନ, ସଂସ୍କୃତ ସହିତ ସମାନ ଚୋର, ଏଇଟା ଆପଣଙ୍କର ତତ୍ସମ ସଂସ୍କୃତ ଶବ୍ଦ ହେଲା। ଦେନ୍ ଆପଣଙ୍କର ଦେଖନ୍ତୁ 18 ନମ୍ବର କ୍ୱେଶ୍ଚିନ୍ ହେଲା। 18 ନମ୍ବର କ୍ୱେଶ୍ଚିନ୍ ଦେଖ, ବିରାଡ଼ି ଅତ୍ୟନ୍ତ ଉପକାରୀ ପ୍ରାଣୀ, ରେଖାଙ୍କିତ ପଦଟିର ବଚନ ନିରୂପଣ କର। ଓକେ, ବିରାଡ଼ି ଅତ୍ୟନ୍ତ ଉପକାରୀ ପ୍ରାଣୀ, ସେଟା ଆପଣଙ୍କର ବହୁ ବଚନ। କ'ଣ ପାଇଁ? ଆରେ ସବୁ ବିରାଡ଼ିମାନଙ୍କ ପାଇଁ କୁହାହେଉଛି, ବିରାଡ଼ି ଆପଣଙ୍କର ଅତ୍ୟନ୍ତ ଉପକାରୀ ପ୍ରାଣୀ। ତ ଏଇଟା ଆପଣଙ୍କର ସବୁ ହୋଲ୍ ବିରାଡ଼ି, ପୁରା ସମସ୍ତ ବିରାଡ଼ି, ଏଇଟା ଗୋଟେ ବିରାଡ଼ି ପାଇଁ କୁହା ହେଉନି, ଅତ୍ୟନ୍ତ ଉପକାରୀ ପ୍ରାଣୀ।
ବିରାଡ଼ି ଅତ୍ୟନ୍ତ ଉପକାରୀ ପ୍ରାଣୀ। ଏଇଟା ହୋଲ୍ ବିରାଡ଼ି, ସବୁ ବିରାଡ଼ିମାନଙ୍କୁ କୁହାହେଉଛି, ଖାଲି ଗୋଟାଏକୁ ନୁହଁ, ହେଲା। ତେଣୁ ଆପଣଙ୍କର ଏଇଟା କ'ଣ ନା ଆପଣଙ୍କର ବହୁବଚନ ହେଲା। ଦେନ୍ ଫ୍ରେଣ୍ଡସ୍, ଆପଣଙ୍କର ଦେଖନ୍ତୁ 19 ନମ୍ବର କ୍ୱେଶ୍ଚିନ୍ ହେଲା। 19 ନମ୍ବର କ୍ୱେଶ୍ଚିନ୍, ଓଜସ୍ୱିନୀ ଶବ୍ଦଟି କାହାର ସ୍ତ୍ରୀଲିଙ୍ଗ? ତ ଆପଣଙ୍କର ଦେଖନ୍ତୁ ଓଜସ୍ୱୀ, ଓଜସ୍ୱୀର ଓଜସ୍ୱିନୀ ହେଲା, ଓଜସ୍ୱୀରୁ ଓଜସ୍ୱିନୀ, ଓଜସ୍ୱୀ ଓଜସ୍ୱିନୀ ହେଲା, ଜାଣ। ଦେନ୍ ଆପଣଙ୍କର ଲାଷ୍ଟ କ୍ୱେଶ୍ଚିନ୍ ହେଲା। ଲାଷ୍ଟ କ୍ୱେଶ୍ଚିନ୍ ଆପଣଙ୍କର ଦେଖନ୍ତୁ 20 ନମ୍ବରଟା, ସମୁଦ୍ର ଘୁ ଘୁ ଗର୍ଜୁଛି ରେଖାଙ୍କିତ ପଦଟି କି ପ୍ରକାର ବିଶେଷଣ? ତ ଆପଣଙ୍କର ଦେଖନ୍ତୁ କ୍ରିୟା ବିଶେଷଣ। ମୁଁ ଆପଣଙ୍କୁ ଏଠି ଦେଇଦେବି ହେଲା, ଏଠି ଦେଇଦେବି, ଆପଣ ସେଠୁ ଦେଖିନେବେ ହେଲା। କ୍ରିୟା ବିଶେଷଣ, କ୍ରିୟା ବିଶେଷଣ। ସମୁଦ୍ର ଘୁ ଘୁ ଗର୍ଜୁଛି ରେଖାଙ୍କିତ ପଦଟି କି ପ୍ରକାର ବିଶେଷଣ? ଆପଣଙ୍କର କ୍ରିୟା ବିଶେଷଣ ହେଲା, କ୍ରିୟା ବିଶେଷଣ। ଘୁ ଘୁ ଗର୍ଜୁଛି, ଗର୍ଜିବା, ଗର୍ଜିବା, ଘୁ ଘୁ ଗର୍ଜିବା, ଘୁ ଘୁ। ତ ଆପଣଙ୍କର ଏଇଟା କ୍ରିୟା ବିଶେଷଣ। ଏଠି ମୁଁ ଦେଇଦେଲେ ସବୁ ତୁମେ ବୁଝିଯିବ ହେଲା, ପଢ଼ିବ ଟିକେ ହେଲା। ତ ଏଇଟା ଆପଣଙ୍କର ଲାଷ୍ଟ କ୍ୱେଶ୍ଚିନ୍ ଥିଲା। ତ ଆଜିର କ୍ୱେଶ୍ଚିନ୍ର ସେତିକି। ତ ଯଦି ଆପଣଙ୍କର କ୍ଲାସ୍ ଦରକାର, ମୁଁ କହିଲି ଯଦି କ୍ଲାସ୍ ଦରକାର ଓଡ଼ିଆ ବ୍ୟାକରଣ କୌଣସି ବି କ୍ଲାସ୍, ତ ଆପଣ କମେଣ୍ଟ କରିକି ଲେଖିକି ମୋତେ ଜଣାଇଲେ ମୁଁ ଆପଣଙ୍କୁ କ୍ଲାସ୍ଟି ପ୍ରୋଭାଇଡ଼ କରିବି ହେଲା। ଦେନ୍ ଯଦି ଆପଣ ଏଇ ଓଡ଼ିଆ ଛାଡ଼ିକି ବି ଆହୁରି କ'ଣ ସବୁ ଚାହୁଁଛନ୍ତି, ମ୍ୟାଥ୍, ରିଜନିଂ ହେଲା, କ'ଣ ସବୁ ଏଠାରେ ଆପଣ କମେଣ୍ଟ କଲେ ମୁଁ ସେଇ ସବୁ ଆପଣଙ୍କୁ ପ୍ରୋଭାଇଡ଼ କରିବି କ୍ଲାସ୍ଟିକୁ ହେଲା। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ସେତିକି। ତ ବିଦାୟ ନେଉଛି, ଧନ୍ୟବାଦ।